ପବିତ୍ର ରାମନବମୀ ପାଇଁ ଅଯୋଧ୍ୟାରୁ ଆସିଲା ଆଜ୍ଞାମାଳ। ଭଦ୍ରକର ଗଣପର୍ବ ତଥା ବିଶ୍ୱ ପ୍ରସିଦ୍ଧ ରାମନବମୀ ପାଳନ ପାଇଁ ଭଦ୍ରକ ସହର ଆଜି ଚଳଚଞ୍ଚଳ। ଏହି ପର୍ବ ପାଳନ ପାଇଁ ବିଭିନ୍ନ ଦେବାଦେବୀଙ୍କ ପୀଠରୁ ତଥା ବାବା ଆଖଣ୍ଡଳମଣି ପୀଠ, ମା ଭଦ୍ରକାଳୀଙ୍କ ପୀଠ ହେଉ କିମ୍ବା ବିରଜା କ୍ଷେତ୍ରରୁ ସାଧାରଣତଃ ଆଜ୍ଞାମାଳ ଆସିଥାଏ। କିନ୍ତୁ ଏଥର ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, ଯାହା ଏଥର ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କଠାରୁ ଆଜ୍ଞାମାଳ ଆସିଛି। ଏକ ବିରାଟ ପଟୁଆରରେ ଚରମ୍ପା ରେଳ ଷ୍ଟେସନ ହନୁମାନ ମନ୍ଦିରରୁ ଏହି ଆଜ୍ଞାମାଳକୁ ଏକ ବିରାଟ ପଟୁଆରରେ ସୁସଜ୍ଜିତ ରଥରେ ନୂଆ ବଜାରସ୍ଥିତ ଗାନ୍ଧୀ ପଡ଼ିଆକୁ ଅଣାଯାଇଥିଲା। ଉଚ୍ଚଶିକ୍ଷା, ଯୁବ ବ୍ୟାପାର ତଥା ଭାଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉଦ୍ୟମରେ ଆସିଛି ଅଯୋଧ୍ୟାରୁ ଆଜ୍ଞାମାଳ। ଏବର୍ଷ ଭଦ୍ରକ ସହର 36ତମ ରାମନବମୀ ଉତ୍ସବ ବହୁ ଧୁମଧାମରେ ପାଳନ କରୁଛି ବୋଲି ରାମଦିଆ ପରିଷଦ ଭଦ୍ରକ ସଭ୍ୟମାନେ ସୂଚନା ଦେଇଛନ୍ତି।
ଜୟ ଶ୍ରୀରାମ, ଜୟ ମହାବୀର। ଆଜି ଆପଣ ଦେଖୁଛନ୍ତି ଭଦ୍ରକରେ ଯେଉଁଟା ସାରା ଭାରତ ଦେଖେ ଐତିହାସିକ ଶ୍ରୀରାମ ନବମୀ ପର୍ବ, ଯେଉଁ ମହୋତ୍ସବ ଗଣପର୍ବରେ ପାଳିତ ହୋଇଯାଇଛି। ଦୀର୍ଘ ବର୍ଷର ଇଏ ଇତିହାସ ସୃଷ୍ଟି କରିଛି ଭଦ୍ରକରେ, ଯିଏ ହେଉଛି ଶ୍ରୀରାମ ନବମୀ ମହୋତ୍ସବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତ ବର୍ଷ ଜାଣିଛି। ଏଥର ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଗଲା, ଆଉ ଏକ ଇତିହାସ ସୃଷ୍ଟି ହେଲା। ଅଯୋଧ୍ୟା ରାମ ଜନ୍ମଭୂମି ଶ୍ରୀରାମ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ପହଞ୍ଚିବା ପରେ ଚରମ୍ପାରୁ ଆପଣ ଦେଖୁଥିବେ ସୁସଜ୍ଜିତ ମେଢ଼, ବର୍ତ୍ତମାନ ବାଜା ରୋଷଣୀ ବାଜୁଛି, ଡିଜେ ବାଜୁଛି, ଶଙ୍ଖ କୀର୍ତ୍ତନ, ସବୁ ପିଲାମାନଙ୍କର ରାଲି ହେଉଛି। ପୁରା ଏକଦମ ଗୋଟେ ବିରାଟ ପଟୁଆରରେ ଭଦ୍ରକ ଗାନ୍ଧୀ ପଡ଼ିଆରେ ଯେଉଁଠି ଯଜ୍ଞସ୍ଥଳ ଶ୍ରୀରାମ ନବମୀ ସମିତିର, ସେଠିକି ପିଲାମାନେ ପାଛୋଟି ଆଣୁଛନ୍ତି, ଶ୍ରୀରାମ ଭକ୍ତମାନେ ପାଛୋଟି ଆଣୁଛନ୍ତି। ଭଦ୍ରକରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମେଢ଼ ଶୋଭାଯାତ୍ରା ଏବଂ ୟା ପରେ ସାଧୁସନ୍ଥ, ସନ୍ଧ୍ୟାବେଳେ ମହିଳାଙ୍କର କଳସ ଶୋଭାଯାତ୍ରା, ବଜରଙ୍ଗ ରାଲି, ଗଣ ଦୌଡ଼। ଭଦ୍ରକର ଲକ୍ଷ ଲକ୍ଷ ଶ୍ରୀରାମ ଭକ୍ତ ଆଜି ଜୟ ଶ୍ରୀରାମ ନାନାରେ କମ୍ପି ଉଠୁଛି। ଆଜ୍ଞାମାଳା ଆସିଛି ଭଗବାନ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଦ୍ରକରୁ ସୂର୍ଯ୍ୟ କୁମାର ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।